ବିରୋଧୀ ଦଳ ହେଲା ସରକାରର ଆଇନା। ଆମେ ବିରୋଧୀ ଦଳ ହିସାବରେ, ସଚେତନ ବିରୋଧୀ ଦଳ ହିସାବରେ ଉଦଳା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆମେ ଆଜି ଏଇ ସମ୍ବାଦବାର୍ତ୍ତା ସମ୍ମିଳନୀ କରିଥିଲୁ। ଦେଖିଲୁ ଉଦଳା ନିର୍ବାଚନ ମଣ୍ଡଳୀ ଚାରି ଚାରି ଥର ବିଧାୟକ ହେଲେ ମଧ୍ୟ ଉଦଳା ନିର୍ବାଚନ ମଣ୍ଡଳୀ ସବୁବେଳେ ଅସମ୍ମାନିତ ହୋଇକି ଆସିଛି। ସେ ମନ୍ତ୍ରିମଣ୍ଡଳ ସ୍ଥାନ ହେଉ କିମ୍ବା ଅନ୍ୟାନ୍ୟ ଜିନିଷ ବିକାଶର କାମ ହେଉ, କାରଣ ଗୋଟେ ମୁଖ୍ୟ ରାସ୍ତା ଆଜିର ଦୁରବସ୍ଥା କାହା ପାଇଁ, ସେଥିପାଇଁ ଦାୟୀ କିଏ? ଏ ବିଫଳ ସରକାର। ଉତ୍ତମ ସ୍ୱାସ୍ଥ୍ୟ ସେବାରେ ବିଫଳ, ଯାହା ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନାହାନ୍ତି। ଶିକ୍ଷାରେ ବିଫଳ, ଯାହାକି ଏଠି ସେଣ୍ଟ୍ରାଲ ସ୍କୁଲ ଗୋଟେ ପରମିସନ୍ ପାଇଛି, 60 ଲକ୍ଷ ଟଙ୍କା ସରକାର ଡିପୋଜିଟ୍ କରିପାରୁନାହାନ୍ତି। ଶିକ୍ଷାର ଏନ୍ତୁଡ଼ି ସାଳ ଅଙ୍ଗନବାଡ଼ି ସେଣ୍ଟର ଏଷ୍ଟାବ୍ଲିଶ କରିପାରୁନାହାନ୍ତି। ଯାହା ଦେଖାଯାଉଛି ଆଜି ବି ଗୋଟେ 5ଟା କ୍ଲାସ୍ରେ ଗୋଟେ ଟିଚରରେ ଚାଲିଛି ଏବଂ ଇନଚାର୍ଜ ହେଡ଼ମାଷ୍ଟରରେ ଶିକ୍ଷା ଚାଲିଛି। ଏବଂ ଦେଶ ସାରା ସବୁଆଡ଼େ ପ୍ରଶ୍ନପତ୍ର ଲିକ୍ ହେଉଛି, ମା' ମାନେ ରାସ୍ତାରେ ଆସୁଛନ୍ତି, କିନ୍ତୁ ପୁଅମାନେ ହଇରାଣ ହରକତ ହେଉଛନ୍ତି, ମା' ମାନେ ଜୟ ଜୟ କାନ ହେଉଛନ୍ତି। ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାୟ ହେଉଛି, ଯେଉଁ ସୁଭଦ୍ରା ଯୋଜନାର ପଇସା, ଦେଶରେ ଯେତେ ଯୋଜନା ମାଆମାନଙ୍କ ପାଇଁ ହେଇଛି ସବୁଠୁ କମ୍ ପଇସା ଓଡ଼ିଶା ସରକାର ଦେଉଛି, ସେଇ ତା ପ୍ରତି ସେମାନେ ତାକୁ ବିରୋଧ କରିବା କଥା। ଯାହା ଦେଖାଯାଉଛି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଜଣେ ପରିହାସ କରୁଛନ୍ତି ଗରିବକୁ, 5000 ଟଙ୍କା ଦେଇକି ଲକ୍ଷପତି ଦିଦି ଡାକୁଛନ୍ତି, 5000 ଛେଳି କିଣାଯାଏ। ଉଦଳା ନିର୍ବାଚନ ମଣ୍ଡଳୀ ଉଦଳା ଏନ୍ଏସିର ଯେଉଁ ବିକାଶ ହେବା କଥା, ସୁନ୍ଦର ଏବଂ ବିକଶୀଳ ଯେଉଁ ଉଦଳା ଏନ୍ଏସି ହେବା କଥା, ତା ସମ୍ପୂର୍ଣ୍ଣ ଅବହେଳା। କାରଣ ଏଠି 12-13 ବର୍ଷ ଧରିକି ଶାସନରେ ଥିଲେ ମଧ୍ୟ ଯେଉଁ ଉଦଳା ଏନ୍ଏସିର ଯେଉଁ ଭାଜପା ଶାସିତ ଆମେ ଧରିବା ତାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଖି ଦୃଶ୍ୟ ଡେଭଲପମେଣ୍ଟ ହେଇନାହିଁ, ବିକାଶ ହେଇନାହିଁ। ସେ ବିକାଶ ଦିଗରେ ଯେଉଁ ପାଣି, ପ୍ୟୁରିଫାଇ ପାଣି ସର୍ଟେଜ୍, କାହିଁକି ନା ଯାହା ଦରକାର ଯେତିକି ମିଲିଲିଟର ଡେ ପାର୍ ଡେ କନଜମ୍ପସନ୍ ଦରକାର ସେତିକି ହେଇପାରୁନାହିଁ। ତେଣୁ ଆମେ ଯେଉଁ 3.5ର ଯେଉଁ MLD ଅଛି ତାକୁ ଡବଲ କରିବା ପାଇଁ ଚାହୁଁଛୁ ଏବଂ ରାସ୍ତାଘାଟର ଉନ୍ନତିକରଣ, ଡ୍ରେନେଜର ଉନ୍ନତିକରଣ ଚାହୁଁଛୁ। ତା ସହିତ ଉଦଳା ନିର୍ବାଚନ ମଣ୍ଡଳୀର କପ୍ତିପଦା ବ୍ଲକ ହେଉ, ଦିବିନଗର ହେଉ, ତାର ବିକାଶ ଆମେ ଚାହୁଁଛୁ।